Hello friends, welcome to our channel. Friends, ଆଜି ଆମେ ବିଶେଷଣକୁ ପଦକୁ ଆଗକୁ ବଢ଼େଇବା ଏବଂ ଏଇଟା ଆମର ହେଲା କ୍ଲାସ୍ ନମ୍ବର 18। ଓକେ ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନ କରିକି ଆଜିର ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଆଜି ଦେଖିବା କ'ଣ ସଂଖ୍ୟାବାଚକ ବିଶେଷଣ। ଯେପରି ଦେଖନ୍ତୁ କ'ଣ, ପୂର୍ବେ ଓଡ଼ିଆ ସାଧବେ 7 ସମୁଦ୍ର 13 ନଈ ପାର ହୋଇ ବଣିଜ କରୁଥିଲେ। ସେପରି ପୁରୀରେ 12 ମାସରେ କ'ଣ 13 ଜାତ। କ'ଣ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ ତାହାକୁ କ'ଣ କୁହାଯାଏ ନା ସଂଖ୍ୟାକାରକ ବିଶେଷଣ ବୋଲି କୁହାଯାଏ। ଯେପରି ଦେଖନ୍ତୁ କ'ଣ 7, 13, 12, ବୁଝିପାରିଲେ? ଏସବୁ କ'ଣ ହେଲା ଗୋଟେ ସଂଖ୍ୟାକାରକ ବିଶେଷଣ, ବୁଝିପାରିଲେ? ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ସଂଖ୍ୟାବାଚକ ବିଶେଷଣ ଦ୍ୱାରା ବିଶେଷ୍ୟ ପଦର ଯେଉଁ ସଂଖ୍ୟାଟି ପ୍ରକାଶ ପାଏ ତାହାକୁ କ'ଣ କୁହାଯାଏ ନା କ୍ରମାନ୍ୱୟୀ ସଂଖ୍ୟା କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ସଂଖ୍ୟାବାଚକ ବିଶେଷଣ ଦ୍ୱାରା ବିଶେଷ୍ୟ ପଦର ଯେଉଁ ସଂଖ୍ୟାଟି ପ୍ରକାଶ ପାଏ ତାହାକୁ କ୍ରମାନ୍ୱୟୀ ସଂଖ୍ୟା ବୋଲି କୁହାଯାଏ। ଯେପରି 1200 ବଢ଼େଇ 16 ବର୍ଷରେ କୋଣାର୍କ ଗଢ଼ିଥିଲେ। ଏଠାରେ ବିଶେଷଣ ପଦ କ'ଣ 1200, ବୁଝିପାରିଲେ? 1200 କହିଲେ କ'ଣ ଶହ ଶହ କରି 1200 ସମଷ୍ଟିକୁ କ'ଣ କୁହାଯାଏ 1200। ଓ ବର୍ଷ କ'ଣ 1 ଠାରୁ 16 ପର୍ଯ୍ୟନ୍ତ କ୍ରମାନ୍ୱୟୀ ବର୍ଷକୁ ନେଲେ କ'ଣ ହେବ 16 ବର୍ଷ, ବୁଝିପାରିଲେ? ଏ କ'ଣ କହୁଛି କ୍ରମାନ୍ୱୟୀ ସଂଖ୍ୟା କୁହାଯାଏ। 1200 ମାନେ କ'ଣ ଶହ ଶହ କରି 1200, 12 ସମଷ୍ଟି କ'ଣ କୁହାଯାଏ 1200। ସେପରି 16 ମାନେ କ'ଣ 1ରୁ 16 ପର୍ଯ୍ୟନ୍ତ କ୍ରମାନ୍ୱୟୀ ବର୍ଷକୁ କ'ଣ କୁହାଯାଏ 16 ବର୍ଷ, ବୁଝିପାରିଲେ? ନେକ୍ସଟ ଦେଖିବା ପୂରଣବାଚକ ବିଶେଷଣ। କ'ଣ ନା ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚେଇଲେ ତାକୁ କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ କୁହାଯାଏ। ବୁଝିପାରିଲେ? କ'ଣ ନା ସଂଖ୍ୟାବାଚକ ବିଶେଷଣକୁ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚେଇ ଦେଲେ ତାକୁ କ'ଣ କୁହାଯାଏ ନା ପୂରଣବାଚକ ବିଶେଷଣ କୁହାଯାଏ। ଯେପରି ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ ଓ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ସେହିପରି କ'ଣ ନା ଭାଗବତର ଦଶମ ସ୍କନ୍ଦ, ରାମାୟଣର ଷଷ୍ଠ କାଣ୍ଡ ଏବଂ ଗୀତାର ଅଷ୍ଟାଦଶ ଅଧ୍ୟାୟ ପଢ଼ିବା ଉଚିତ, ବୁଝିପାରିଲେ? ଏଠାରେ କ ବାକ୍ୟରେ କ'ଣ ଶ୍ରେଣୀ, ଖ ବାକ୍ୟରେ କ'ଣ ସ୍କନ୍ଧ, କାଣ୍ଡ, ଅଧ୍ୟାୟ କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। ଏହିସବୁ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟା ସୂଚକ ପୂରଣ କାରକ କ'ଣ ରୂପଟିକୁ ବିଶେଷିତ କରୁଛି। ଯେପରି କ'ଣ ଅଷ୍ଟମ, ସପ୍ତମ, ଦଶମ, ଷଷ୍ଠ, ଅଷ୍ଟାଦଶ ଇତ୍ୟାଦି କ'ଣ ସଂଖ୍ୟାମୂଳକ ବିଶେଷଣ ପଦ। ମୁଁ ବୁଝିପାରିଲେ ଫ୍ରେଣ୍ଡ? ଆଉ କେତେ ଦେଖନ୍ତୁ କ'ଣ ତୃତୀୟ ପାଣ୍ଡବ, ଦ୍ୱିତୀୟ ଈଶ୍ୱର, ଏକବିଂଶ ଶତାବ୍ଦୀ, ଚତୁର୍ଥୀ ସ୍ତମ୍ଭ, ସରି ଚତୁର୍ଥ ସ୍ତମ୍ଭ, ନବମ ଗ୍ରହ, ବୁଝିପାରିଲେ? ଏବେ ଦେଖନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ, ଏଇଟା ହେଲା ସଂଖ୍ୟାକାରକ, ଏଇଟା ହେଲା ବିଶେଷଣ। ୟାକୁ କିପରି ଲେଖିବା? 1କୁ ଆମେ କିପରି ଲେଖୁ 1, 3କୁ ସଂଖ୍ୟାରେ ଏବଂ ଏଇଟା ଅକ୍ଷରେ କିପରି ଲେଖୁ 3। ଏଇଟା ହେଲା କ'ଣ ସଂଖ୍ୟାରେ 11, ଏଇଟା ହେଲା 11। ସଂଖ୍ୟାରେ ଆକୁ ଲେଖୁ 18, ଏମିତି ଅକ୍ଷରରେ କେମିତି ଲେଖାଯାଏ 18। ସେହିପରି ଏଇଟା ହେଲା କ'ଣ ପୂରଣବାଚକ ବିଶେଷଣ, କ'ଣ ସଂଖ୍ୟାରେ 1 ମ ଏବଂ ଅକ୍ଷରରେ କ'ଣ ପ୍ରଥମ। ସେହିପରି 3 ୟ, ଅକ୍ଷରେ କ'ଣ ଲେଖା ହୁଏ ତୃତୀୟ। ସେହିପରି 11 ସ, ଅକ୍ଷରେ କ'ଣ ଲେଖା ହୁଏ ଏକାଦଶ। ସେପରି ସଂଖ୍ୟାରେ କ'ଣ ଲେଖା ହୁଏ 18 ସ, ସେପରି ଅକ୍ଷରେ କ'ଣ ଲେଖା ହୁଏ ଅଷ୍ଟାଦଶ, ବୁଝିପାରିଲେ ଫ୍ରେଣ୍ଡ? ଏବେ ଦେଖିବା ପରିମାଣବାଚକ ବିଶେଷଣ। କ'ଣ ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ ତାହାକୁ କ'ଣ କୁହାଯାଏ ନା ପରିମାଣବାଚକ ବିଶେଷଣ କୁହାଯାଏ। ଯେପରି ତୁମେ ବେତୁଲିଏ ଉଖୁଡ଼ା ଆଣିବ, ଗାଈକୁ ବିଡ଼ାଏ ଘାସ ଦିଅ। ଏଠାରେ କ'ଣ ଉଖୁଡ଼ା ଏବଂ ଘାସ କ'ଣ ଗୋଟେ ଗୋଟେ ବିଶେଷ୍ୟ ପଦ। ଏଇ ବିଶେଷ୍ୟ ପଦର ପରିମାଣକୁ ବୁଝିଲେନି କି ନାହିଁ? ବେତୁଲିଏ ଉଖୁଡ଼ା ମାନେ କ'ଣ କେତେ ଉଖୁଡ଼ା ନା ବେତୁଲିଏ ଉଖୁଡ଼ା, ଏ କ'ଣ ପରିମାଣକୁ ବୁଝେଇଲା। ସେପରି ବିଡ଼ାଏ ଘାସ, କେତେ ଘାସ ନା ବିଡ଼ାଏ ଘାସ, ବୁଝିପାରିଲେ? ଏଠି କ'ଣ ବିଡ଼ାଏ ଏବଂ ବେତୁଲିଏ ଦୁଇଟି କ'ଣ ପରିମାଣ ସୂଚକ ବିଶେଷଣ ପଦ, ବୁଝିପାରିଲେ? ସେହିପରି କ'ଣ ମାଣେ ଜମି, ଏଠି ମାଣେ ହେଲା କ'ଣ ପରିମାଣ ସୂଚକ। ସେପରି ଦୁଇ ଭରଣ ଧାନ, ଏ ଦୁଇ ଭରଣ କ'ଣ ପରିମାଣ ସୂଚକ। ଏଗୁଡ଼ା ସବୁ କ'ଣ ହେଲା? ଏଗୁଡ଼ା ସବୁ ହେଲା ବିଶେଷ୍ୟ ପଦ, ବୁଝିପାରିଲେ? କପେ ଚା, ଏଇଟା କ'ଣ କପେ ହେଲା ପରିମାଣ ବାଚକ ବିଶେଷଣ। ସେପରି ପୁଳାଏ ଛତୁଆ, ପୁଳାଏ ହେଲା କ'ଣ ପରିମାଣ ବାଚକ ବିଶେଷଣ।
ସେହିପରି 12 ହାତୀ ଲୁଗା, ଏଠି 12 ହାତୀ କ'ଣ ହେଲା? ପରିମାଣ ବାଚକ ବିଶେଷଣ। ସେପରି 5 କିଲିଆ ମାଛ, ଏଠି 5 କିଲିଆ କ'ଣ ହେଲା ନା ପରିମାଣବାଚକ ବିଶେଷଣ। ସେପରି ବସ୍ତାଏ ଚିନି, ଏଠି ବସ୍ତାଏ କ'ଣ ହେଲା ନା ପରିମାଣବାଚକ ବିଶେଷଣ। ସେହିପରି ଦେଖିବା କ'ଣ ତୁଳନାତ୍ମକ ବିଶେଷଣ କହିଲେ କ'ଣ ବୁଝିବା। ଦେଖନ୍ତୁ କ'ଣ ନା ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ ବା ଊଣା ଅଧିକ ବା ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ ତାହାକୁ କ'ଣ କୁହାଯାଏ ନା ତୁଳନାତ୍ମକ ବିଶେଷଣ କୁହାଯାଏ। ମାନେ କ'ଣ, ଦୁଇଟି ବିଶେଷ୍ୟ ପଦକୁ ତୁଳନା କରିବାକୁ ଲାଗି ଯେଉଁ ପଦ ବ୍ୟବହୃତ ହୋଇଥାଏ ତାକୁ ଆମେ କ'ଣ କହିବା ନା ତୁଳନାତ୍ମକ ବିଶେଷଣ। ଦେଖନ୍ତୁ ଯେପରି ନଈ, ନଳ ଆଉ ନୀଳ ମଧ୍ୟରେ ନୀଳ କ'ଣ ବେଶୀ ବଳୁଆ, ଏଠି କ'ଣ ବେଶୀ ହେଲା ଗୋଟେ କ'ଣ ତୁଳନାତ୍ମକ ବିଶେଷଣ। ନଳ ଆଉ ନୀଳ ମଧ୍ୟରେ କ'ଣ ତୁଳନା କରାଗଲା। ସେପରି ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ହେଲା ବେଦ, ଏଠି ପ୍ରାଚୀନତମ କ'ଣ ହେଲା ନା ତୁଳନାତ୍ମକ ବିଶେଷଣ। ସେପରି ଭାକୁର ମାଛ ଠାରୁ ରୋହି ମାଛ କ'ଣ କ୍ଷୁଦ୍ରତର, ଏଠି କ'ଣ କ୍ଷୁଦ୍ରତର ହେଲା କ'ଣ ଗୋଟେ ତୁଳନାତ୍ମକ ବିଶେଷଣ। ବୁଝିପାରିଲେ? ନେକ୍ସଟ ଦେଖିବା ବିଧେୟ ବିଶେଷଣ କ'ଣ ନା ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର କ'ଣ ବିଶେଷତ୍ୱକୁ ବୁଝାଉଥାଏ ତାହାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ ବୋଲି କୁହାଯାଏ। ଦେଖନ୍ତୁ ଯେପରି କ'ଣ ଶିଳ୍ପୀ କ'ଣ ସୁନ୍ଦର ମୂର୍ତ୍ତି ଗଢ଼ିଲେ, ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି କ'ଣ ବହୁତ ସୁନ୍ଦର। ବୁଝିପାରିଲେ? ଏଥିରେ କ ବାକ୍ୟରେ କ'ଣ ମୂର୍ତ୍ତି ହେଲା କ'ଣ ଗୋଟେ ବିଶେଷ୍ୟ ପଦ। ସେମିତି ସେହିପରି ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ କ'ଣ ତା ପୂର୍ବରୁ ବିଶେଷଣ ପଦ କ'ଣ ସୁନ୍ଦର ଲାଗିଛି, କ'ଣ ଲାଗିଲା ନା ସୁନ୍ଦର ମୂର୍ତ୍ତି। ବୁଝିପାରିଲେ? ସେପରି ଖ ବାକ୍ୟରେ କ'ଣ ମୂର୍ତ୍ତି ବିଶେଷ୍ୟ ପଦର ବିଶେଷତ୍ୱ ପରେ ଆସିଥିବା ସୁନ୍ଦର କ'ଣ ବିଶେଷଣ ପଦଟି ଦ୍ୱାରା ନିର୍ଣ୍ଣୟ ହେଉଛି। ବୁଝିପାରିଲେ? ଏଠାରେ କ'ଣ ମୂର୍ତ୍ତିର ବିଶେଷତ୍ୱ ଗଠନ ପାଇଁ କ'ଣ ସୁନ୍ଦର ପଦ ବସାଯାଇଛି। କ'ଣ ନା ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର, ଏଠି କ'ଣ ମୂର୍ତ୍ତିଟି ହେଲା ସୁନ୍ଦର ପାଇଁ ଆସିଛି। ବୁଝିପାରିଲେ? ସେହିପରି କ'ଣ ବିଶେଷ୍ୟ ପରେ ବସ୍ତୁ ଥିବା ପଦକୁ ବିଧେୟ ଅଂଶର ପଦ ବୋଲି କୁହାଯାଏ। ତେଣୁ ଖ ବାକ୍ୟରେ କ'ଣ ସୁନ୍ଦର ହେଲା ଗୋଟେ ବିଧେୟ ଅଂଶରେ ଅନ୍ତର୍ଭୁକ୍ତ ଥିବାରୁ ଏହାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ କୁହାଯାଏ। କାହାକୁ ନା ସୁନ୍ଦରକୁ କ'ଣ ବିଧେୟ ବିଶେଷଣ ବୋଲି କୁହାଯାଏ। ବୁଝିପାରିଲେ? ନା କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖିବା। କ'ଣ ନା ଉଦ୍ଦେଶ୍ୟ ପଦ ବିଶେଷ୍ୟ ପରେ ଯାହା ବ୍ୟବହୃତ ହୁଏ ତାକୁ ବିଧେୟ ବାଚକ କୁହାଯାଏ। ମନେ ରଖିବେ କ'ଣ ନା ଉଦ୍ଦେଶ୍ୟ ପଦ ବିଶେଷ୍ୟ ପରେ ଯାହା ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ ନା ବିଧେୟ ବାଚକ ବୋଲି କୁହାଯାଏ। ବିଧେୟ ବିଶେଷଣର କିଛି ନମୁନା କ'ଣ ନା ରାସ୍ତା ନିର୍ଜନ, ଛବିଟି କ'ଣ ଚମତ୍କାର, କଥା କ'ଣ ଉତ୍ତମ, ଲୋକଟି କ'ଣ ସରଳ, ପ୍ରସଙ୍ଗଟି କ'ଣ ଜଟିଳ। ଏଇଟା କ'ଣ ବିଧେୟ ବିଶେଷଣ। ସେହିପରି ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ରହିଲେ ତାକୁ କ'ଣ କୁହାଯାଏ ନା ଉଦ୍ଦିଷ୍ଟ ବିଶେଷଣ ବୋଲି କୁହାଯାଏ। ଏପରି ବିଶେଷ୍ୟ ପଦ ପରେ ବିଧେୟ ବସିଲେ ତାକୁ ସରି ବିଶେଷଣ ପଦ ପରେ ବିଶେଷଣ ରହିଲେ ତାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ ବୋଲି କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ବିଶେଷ୍ୟ ପଦ ପୂର୍ବରୁ ବିଶେଷଣ ରହିଲେ ତାକୁ କ'ଣ କୁହାଯାଏ ନା ଉଦ୍ଦିଷ୍ଟ ବିଶେଷଣ କୁହାଯାଏ। କିନ୍ତୁ ବିଶେଷ୍ୟ ପଦ ପରେ ବିଶେଷଣ ରହିଲେ ତାକୁ କ'ଣ କୁହାଯାଏ ନା ବିଧେୟ ବିଶେଷଣ କୁହାଯାଏ। ଯେପରି ଗରମ ପାଣି, ଏଠି ଗରମ ହେଲା କ'ଣ ଉଦ୍ଦିଷ୍ଟ ବିଶେଷଣ। ସେପରି ଫଳ ଗୁଡ଼ିକ କଷା, ଏଠି କଷା କ'ଣ ହେଲା ନା ବିଧେୟ ବିଶେଷଣ। ଏଠି ଗରମ କ'ଣ ପାଇଁ ହେଲା ଉଦ୍ଦିଷ୍ଟ ବିଶେଷଣ ନା କାହିଁକି ନା ଏଠି ବିଶେଷ୍ୟ ପୂର୍ବରୁ ଲାଗିଛି। ଏଠି କଷା କ'ଣ ପାଇଁ ହେଲା ବିଧେୟ ବିଶେଷଣ? କାହିଁକି ନା ଏଇଟା ବିଶେଷ୍ୟ ପରେ ଲାଗିଛି। ବୁଝିପାରିଲେ? ତ ଫ୍ରେଣ୍ଡ, ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଓକେ ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।